ଆଜି କଳିଙ୍ଗର ବରପୁତ୍ର ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ଅବସରରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଏବଂ ସଦସ୍ୟଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ପ୍ରଥମେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ସମୁଦ୍ରରେ ଆସି ତାଙ୍କର ତିଳ ତର୍ପଣ ବି କରିଥିଲୁ। ଏବଂ ଏହି ଅବସରରେ ଦୁଃଖ ଲାଗୁଛି ବିଶେଷ ଭାବେ ଯିଏକି ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଜଣେ ସ୍ୱାଭିମାନୀ ପୁରୁଷ ଥିଲେ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ଥିଲେ, ସେଭଳି ବ୍ୟକ୍ତିତ୍ୱଙ୍କର ଆଜି ପ୍ରତିମୂର୍ତ୍ତିକୁ ବାରମ୍ବାର ଅପମାନିତ କରାଯାଉଛି। କେଉଁଠି ତାଙ୍କର ଗଣ୍ଡିମୁଣ୍ଡ ପ୍ରତିମୂର୍ତ୍ତିକୁ ଅଲଗା କରାଯାଉଛି, କେଉଁଠି ନିଆଁ ଲଗାଇ ଦିଆଯାଉଛି। ତେଣୁ ଏ ସରକାର ସମୟରେ ହିଂସାକୁ କିଭଳି ଭାବେ ପ୍ରୋତ୍ସାହିତ କରାଯାଉଛି, ସେଥିରୁ ପରିଲକ୍ଷିତ ହେଉଛି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ, ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ। ଏବଂ ବିଶେଷ ଭାବେ ଆଜିର ଦିବସରେ ଆମର ସଂକଳ୍ପ କିଭଳି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ଯେଉଁଭଳି ଭାବେ ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କର ସେବା ଦେଇ ଆସିଛି, ବର୍ତ୍ତମାନ ମଧ୍ୟ ବିରୋଧୀ ଦଳ ହିସାବରେ ଲୋକଙ୍କର ସୁବିଧା ଅସୁବିଧା ବୁଝି ତାକୁ ଠିକ୍ ଭାବରେ ଏବଂ ଠିକ୍ ଜାଗାରେ କିଭଳି ପ୍ରତିପାଦିତ କରିବ, ସେୟା ହେଉଛି ଆମର ସଂକଳ୍ପ। ଏବଂ ପ୍ରତ୍ୟେକ ଗରିବ ଲୋକ କିଭଳି କୌଣସି ସୁବିଧାରୁ, ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ ଏବଂ ସବୁ ଗରିବ ଲୋକ କିଭଳି ଉପକୃତ ହୋଇପାରିବେ, ସେୟା ହେଉଛି ନବୀନ ବାବୁଙ୍କ ସଂକଳ୍ପ ଏବଂ ସେୟା ହେଉଛି ବିଜୁ ଜନତା ଦଳ ସମସ୍ତ ସଦସ୍ୟଙ୍କର ଆମର ସଂକଳ୍ପ।
କିଏ ଜାଣେ ଆଇছে।
ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନିର୍ବାଚନ ମଣ୍ଡଳୀ ବିଜେଡି। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ବିଜୁ ବାବୁଙ୍କ।